ଲମତାପୁଟ ପୋଲିସକୁ ବଡ଼ ସଫଳତା। ଜଲାପୁଟ ଅଞ୍ଚଳରୁ ରାଜସ୍ଥାନ ଗଞ୍ଜେଇ ଚୋରା ଚାଲାଣ ବେଳେ ମାଡ଼ି ବସିଲା ଲମତାପୁଟ ପୋଲିସ। ବିଶେଷ ସୂତ୍ରରୁ ଖବର ପାଇ କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଡିପିଓଙ୍କ ନେତୃତ୍ୱରେ ଟିକାପୁଟ ଛକ ନିକଟରେ ଲମତାପୁଟ ପୋଲିସ 7 ଜଣିଆ ଟିମ୍ କରି ନାକାବନ୍ଦୀ କରିଥିଲା ପୋଲିସ। ଖବର ମୁତାବକ ଜଲାପୁଟ ଅଞ୍ଚଳରୁ ଏକ ଦ୍ରୁତ ଗତିରେ ଆସୁଥିବା କାରକୁ ଅଟକାଇଥିଲା ପୋଲିସ। କାରକୁ ଛାଡ଼ି 4 ଜଣ ମାଫିଆ ଜଙ୍ଗଲକୁ ଦୌଡ଼ି ଚାଲି ଯାଇଥିଲେ। ପୋଲିସ ପିଛା କରି 3 ଜଣଙ୍କୁ କାବୁ କରିଥିଲା। ମୁଖ୍ୟ ଅଭିଯୁକ୍ତ ଫେରାର ହେବାରେ ସକ୍ଷମ ହୋଇଥିବା ପୋଲିସ କହିଛି। କାରକୁ ଯାଞ୍ଚ କରିବାରୁ ଏଥିରୁ ବିପୁଳ ପରିମାଣର ଗଞ୍ଜେଇ ଜବତ ହୋଇଛି। 5ଟି ବସ୍ତାରେ ପ୍ରାୟ 1 କ୍ୱିଣ୍ଟାଲ ଗଞ୍ଜେଇ ଥିବା ବେଳେ ଏହାର ମୂଲ୍ୟ ପ୍ରାୟ 10 ଲକ୍ଷ ଟଙ୍କା ହେବ ବୋଲି ପୋଲିସ କହିଛି। ଏବଂ ଗିରଫ ଯୁବକମାନେ ହେଲେ ରାଜସ୍ଥାନର ମହମ୍ମଦ ଅଜରୁଦ୍ଦିନ, ଜିତେନ୍ଦ୍ର ସିଂ, ଦାନ୍ତିଶ କୁମାର ବୋଲି ଜଣାପଡ଼ିଛି। ଏବଂ ଫେରାର ହୋଇଥିବା ମୁଖ୍ୟ ଆସାମୀ କିଶନ କୁମାର ସାହା। ଏମାନଙ୍କଠାରୁ 4ଟି ମୋବାଇଲ ଏବଂ ଏଟିଏମ୍ କାର୍ଡ ମଧ୍ୟ ଜବତ ହୋଇଛି। ମୁଖ୍ୟ ଆସାମୀକୁ ଧରିବା ପାଇଁ ରାଜସ୍ଥାନ ଯିବ ପୋଲିସ। ଲମତାପୁଟରୁ ଶିବ ବିଶୋଇଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।